ହଠାତ୍ ପାରାଦୀପ ଜିରୋ ପଏଣ୍ଟରେ ଖେଳିଗଲା ଆତଙ୍କ। 6ରୁ ଉର୍ଦ୍ଧ୍ୱ ଅଗ୍ନିଶମ ନିଆଁ ଲିଭା ଗାଡ଼ି, 8ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ସହିତ ଘନ ଘନ ସାଇରନ୍ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଥିଲା। ମାଇକ୍ ଯୋଗେ ଶୁଭୁଥିଲା, "ଭୟଭୀତ ହୁଅନ୍ତୁ ନାହିଁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ।" ଅନ୍ୟପଟେ 60ରୁ ଉର୍ଦ୍ଧ୍ୱ ତୈଳ ପାଇପ୍ ଲାଇନ୍ କର୍ମଚାରୀ ଲାଗି ପଡ଼ିଥିଲେ ନିଜ କାର୍ଯ୍ୟରେ। ମାତ୍ର ଆଇଓସିଏଲ୍ ପାଇପ୍ ଲାଇନ୍ ବିଭାଗର ମକଡ୍ରିଲ୍ ଥିଲା। ପାରାଦୀପରୁ ହଳଦିଆ ଯାଇଥିବା ତୈଳ ପାଇପ୍ରେ ଯଦି କୌଣସି ଦୁର୍ଘଟଣା ହୁଏ, ତେବେ କିପରି ଏହାକୁ ନିୟନ୍ତ୍ରଣ କରାଯିବ ଏବଂ ଲୋକମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଚାଲିଥିଲା ଏହି ମକଡ୍ରିଲ୍। ଆଇଓସିଏଲ୍ ପାଇପଲାଇନ୍ ବିଭାଗ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ, ପାରାଦୀପ ପୁଲିସର ମିଳିତ ଉଦ୍ୟମରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ପାଇପ୍ ଲାଇନ୍ରେ ଲିକେଜ୍ କିମ୍ବା କୌଣସି ଦୁର୍ଘଟଣା ହୁଏ, ଏହାକୁ କିପରି ନିୟନ୍ତ୍ରଣ କରାଯିବ, ଏହାର କୌଶଳ ଦେଖାଇଥିଲେ ଅଭିଜ୍ଞ ଇଞ୍ଜିନିୟରମାନେ। ଏଥିସହିତ ଦୁର୍ଘଟଣାର ସମୟରେ ସବୁ ବିଭାଗ ଓ ସବୁ କମ୍ପାନୀ ମଧ୍ୟରେ ସମନ୍ୱୟ ରଖି ବିପଦକୁ ମୁକାବିଲା କରିବାରେ ମଧ୍ୟ ଏହା ସହଯୋଗ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
Station officer, Kujang fire station. Offsite mock drill Indian Oil Corporation ଦ୍ୱାରା ହୋଇଥିଲା ଆମର ଜିରୋ ପଏଣ୍ଟରେ, ଯାହାକି ସକ୍ସେସ୍ ହେଇଛି। ଯୋଉଟାକି କ୍ରୁଡ୍ ଅଏଲଟା ଆସିବା ସମୟରେ ଯଦି ଲିକ୍ ହେଲା, ତାହେଲେ କେମିତି ଆମେ ତାକୁ ପ୍ରତିହତ କରିବା। ଯାହା ହଉ, ତାଙ୍କର ସମସ୍ତ ଟିମ୍, ଆର୍ଟ ଟିମ୍ ପ୍ଲସ୍ ସମସ୍ତ ସହାୟତାରେ ମକଡ୍ରିଲଟା ସଫଳ ହେଇଛି। ଆଉ ବର୍ତ୍ତମାନ ଆମର କହିବା କଥା କଣ, ଯୋଉ ପାରାଦୀପରେ ଆଇଓସିଏଲ ତରଫରୁ ଯୋଉ ଇଣ୍ଡିଆନ ଅଏଲର ଯୋଉ ଟ୍ୟାଙ୍କର, ଗ୍ୟାସ ଟ୍ୟାଙ୍କର ଯାହା ବି ଯାଉଛି ବାଟରେ, ଦେଖନ୍ତୁ, ଆମର କିଛି ଦିନ ତଳେ ପାରାଦୀପ ଗଡ଼ରେ ଗୋଟେ ଏଲପିଜି ଟ୍ୟାଙ୍କର ଓଲଟି ପଡିଥିଲା, ଯାହାକି ଆମକୁ ବହୁତ ସମୟ ତାକୁ ଲାଗିଥିଲା, ଠିକ ବା ସେଫ୍ ଜାଗାକୁ ନେଇକି ରଖିବା ପାଇଁ ବହୁତ ସମୟ ଲାଗିଥିଲା। ଆଉ ସଙ୍ଗେ ସଙ୍ଗେ ମୁଁ ପହଞ୍ଚିକିରି ମୋର ଅପରେସନ ଷ୍ଟାର୍ଟ କରିଥିଲି। ଡିଏସପି ସାର୍ ଆଇଓସିଏଲ ଅଫିସର ମାନଙ୍କୁ ଜଣାଇବା ପରେ ସେମାନେ ଆସିକି ହଠାତ୍ ପହଞ୍ଚିଲେ। ପହଞ୍ଚିବା ପରେ କ୍ରେନ୍ ଦ୍ୱାରା ଆମେ ତାକୁ ସେଫ୍ ଜୋନକୁ ନେଇଥିଲୁ। ସେଥିପାଇଁ ଆମକୁ ଖୁବ ବହୁତ ସମୟ ଟିକେ ଲାଗିଥିଲା। ସେଇଟା କିନ୍ତୁ ଯେତେ ଶୀଘ୍ର ହେଇପାରିଲେ ଭଲ, କାହିଁକିନା ଏଇଟା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ, ଯୋଉଠିକି କମ ସମୟ ଭିତରେ ବହୁତ ଗାଡି ଯାତାୟାତ ହୁଏ, ଯୋଉଟାକି ବନ୍ଦ କରାଗଲା, ସେଥିପାଇଁ ବହୁତ ଲେଟ୍ ହେଲା। ତେଣୁ ସେଇଟା କେମିତି ଶୀଘ୍ର ହବ, ସେ ବିଷୟ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଇଓସିଏଲ କୁ ଜଣାଇବା ହେଲା, ଯାହାକି ଶୀଘ୍ର ସେଇଟା ସେମାନେ ତା ଉପରେ କାର୍ଯ୍ୟକ୍ରମ କରିବେ।
ମୁଁ ହେଲି ଚନ୍ଦ୍ରକାନ୍ତ ଦଳାଇ, ଆସିଷ୍ଟାଣ୍ଟ ଡାଇରେକ୍ଟର, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର, ପାରାଦୀପ। ଆଜି ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ ପାଇପଲାଇନ ତରଫରୁ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଅଫସାଇଟ୍ ମକଡ୍ରିଲ ଆମେ ପାରାଦୀପ ଜିରୋ ପଏଣ୍ଟ ପାଖରେ ଆୟୋଜନ କରିଥିଲୁ। এই ମକଡ୍ରିଲର ମୂଳ ଉଦ୍ଦେଶ୍ୟ ହେଲା ଯେ କି ଆମେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ଏବଂ ଯଦି ପାଇପଲାଇନରୁ, ଜେନେରାଲି ଆଇଓସିଏଲ ପାଇପଲାଇନରୁ ଆପଣଙ୍କ କ୍ରୁଡ୍ ପାଇପଲାଇନ ଯାଉଛି, ଯାହାକି ଆମ ସମ୍ବଲପୁର ଦେଇକି ଆପଣଙ୍କର ବିହାର ପର୍ଯ୍ୟନ୍ତ ଯାଉଛି, ଆସାମ ବି ଯାଉଛି। ଯଦି ପାଇପଲାଇନରେ କିଛି ଦୁର୍ଘଟଣା ହୁଏ, କୌଣସି ରାସ୍ତା ଲିକେଜ ହୁଏ, ଯଦି ଲିକେଜ ହେଲା, ତାକୁ ଆମେ କେମିତି ଆୟତ୍ତ କରିପାରିବା ଏବଂ ଧନ ଜୀବନ ରକ୍ଷା କରିପାରିବା, ତାର ଆଜି ମୂଳ ଉଦ୍ଦେଶ୍ୟ ଥିଲା। ଏହି ମକଡ୍ରିଲରେ ସମସ୍ତ ଷ୍ଟେକ୍ ହୋଲ୍ଡର, ଯେଉଁମାନଙ୍କରେ ଆମର ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସବୁ ଥିଲେ ଏବଂ ନିୟର ବାଇ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଇଫକୋ, ପିପିଏଲ୍, ଆର୍ସେଲର ମିତ୍ତଲ, ସମସ୍ତେ ମଧ୍ୟ ଆସିଥିଲେ ଏବଂ ରିସୋର୍ସ ପର୍ସନ ନେଇକି ଆସିଥିଲେ ଏବଂ ମକଡ୍ରିଲଟା ଆମେ ଯଥା ସମ୍ଭବ ଆମେ ଚେଷ୍ଟା କରୁଥିଲୁ ଏବଂ ସଫଳ କରିବା ପାଇଁ ଏବଂ ସଫଳ ମଧ୍ୟ ଆଜି କରାଯାଇଛି। ହଁ, ଜେନେରାଲ ଦେଖନ୍ତୁ, ଆପଣଙ୍କ ଏଇ ପାଇପ୍ ଲାଇନରେ ଗତ 2021 ମଧ୍ୟରେ ମଧ୍ୟ ଏଇ ଜଷ୍ଟ ଆଗରେ ଗୋଟେ ଲିକେଜ ହେଇଥିଲା ଯେ ପାଇପ୍ ଲାଇନ ରପ୍ଚର କରିଥିଲା। ସେ ପାଇପ୍ ଲାଇନ ଯେହେତୁ ମେଟାଲ ଡିଫେକ୍ଟ ଥିଲା, ସେଥିପାଇଁ ରପ୍ଚର କରିଥିଲା। ରପ୍ଚର କରିବା ଦ୍ୱାରା ଆପଣଙ୍କ ପାଇପ୍ ଲାଇନ ଫାଟିକିରି ସେ ଏରିଆଟା ମଧ୍ୟ ଆପଣଙ୍କର କିଛି ଆପଣଙ୍କ ତଳ ନିର୍ଗତ ହେଇକି ଏରିଆ ମାଡ଼ି ମାଡ଼ି ଯାଇଥିଲା। ଏବଂ ତାଙ୍କର ପାଇପ୍ ଲାଇନ ଡିଭିଜନ ତା ପ୍ରୋଭିଜନ ଅଛି, ଯଦି ଇନ୍ କେସ୍ ଅଫ୍ ଲିକେଜ ହେଲା, ତାହେଲେ ସେମାନେ ଇମିଡିଏଟଲି ତାଙ୍କର ପମ୍ପଟା ବନ୍ଦ କରିଦେବେ। ବଟ୍ ଯେତିକି ପାଇପ୍ ଲାଇନ ଭିତରେ ତେଲ ଥିବ, ସେ ତେଲଟା ମଧ୍ୟ ଆପଣ ବାହାରକୁ ସେଇଟା ପ୍ରସାରିତ ହେଇଯିବ ସେଇଟା। ସେଥିପାଇଁ ଇମିଡିଏଟଲି ସେମାନେ ଆସିକିରି ତାକୁ ମାନେ ତେଲଟା ଯୋଉ ଆପଣ ସ୍ପିଲେଜ ହେଇଥିଲା, ସେ ତେଲଟା ଆୟତ୍ତ ମଧ୍ୟ ସେମାନେ କଲେ ଏବଂ ଆରାଉଣ୍ଡ ସେ 2-3 ଦିନ ଲାଗିପାରିଲା ଏବଂ ଦେଖିଲା ଜଣାପଡ଼ିଲା ଯେ ସେ ମ୍ୟାଟେରିଆଲ କିଛି ଡିଫେକ୍ଟ ହବା, ମାନେ ଯୋଉ ଡିଫେକ୍ଟ ଥିବା ଯୋଗୁଁ ତ ଏଇଟା ଫେଲର ହେଇଥିଲା। ବହୁତ ମାତ୍ରାରେ ସହାୟକ ହବ, କାହିଁକି ଦେଖନ୍ତୁ, ଆମେ ଯେହେତୁ ଜାଣିଛେ ଜିନିଷଟା ଆପଣଙ୍କର ଏଇ ମାନେ କଣ ଲାଇନରେ ସାଇଜ କଣ ରହୁଛି, କୋଉ ଗ୍ୟାସ୍ ଯାଉଛି କି କୌଣସି ତେଲ ଯାଉଛି, ଆମେ ଜାଣିଛେ। ତ ସର୍ବସାଧାରଣ ମାନେ ଏଇଟା ଜାଣିନାହାନ୍ତି। ସେଥିପାଇଁ ଆମେ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟେ ଡିସିସନ ନେଇଛୁ ଯେ ଆମେ ଗୋଟେ ସିଡ୍ୟୁଲ ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମେ କରିବା, ଯେଉଁ ସିଡ୍ୟୁଲରେ ଆମ ସବୁ ଫ୍ୟାକ୍ଟ୍ରି ଏବଂ ପାଇପଲାଇନ ଡିଭିଜନ ମିଶେଇକିରି ଯେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଡେଭଲପ କରିବା। କୋଉ ଫ୍ୟାକ୍ଟ୍ରି କୋଉ ଦିନ ଆୱାରନେସ୍ ପ୍ରୋଗ୍ରାମ କରିବ, ସୋ ଦ୍ୱାରା କି ଆମ ଲୋକମାନଙ୍କୁ, ଜନ ଗ୍ରାମବାସୀ ସଚେତନ ଦେଇପାରିବ। ସେମାନେ ଜାଣିଲେ ସେମାନେ ଫାଷ୍ଟ ରେସ୍ପଣ୍ଡର। ସପୋଜ ଆପଣ ଗୋଟେ ଲାଇନଟା ଆପଣ ଇଣ୍ଟରଭ୍ୟୁ ଭିତରେ ଯାଇଛି, ଲିକେଜଟା ହେଇଗଲା। ଯଦି ଲିକେଜ ହେଲା, ଜିଲ୍ଲା ପ୍ରଶାସନକୁ ଆପଣ କର୍ମକର୍ତ୍ତାକୁ ଆସିବାକୁ ଡେରି ଲାଗୁଛି। ସେମାନେ ପ୍ରଥମେ ଯଦି ଇନଫର୍ମେସନ ଠିକ ସେ ଦେଇପାରିଲେ, ତାହେଲେ ଯେତେ ଜଲ୍ଦି ହବ ଆମେ ଚାହିଁଲେ ଧନ ଜୀବନ ମଧ୍ୟ ଆମେ ରକ୍ଷା କରିପାରିବା। ଟୋଟାଲ ଆମ ପାରାଦୀପରେ ଆପଣ ନଅଟି ଆମ ବିପଜ୍ଜନକ ଅଛି। ଇଫକୋ, ପିପିଏଲ, ଆଇଓସିଏଲ ଏବଂ ଆଇଓସିଏଲ ର ଗୋଟେ ପେଟ୍ରୋଲ ପ୍ଲାଣ୍ଟ ଡିଭିଜନ ଅଛି। ତା ଛଡା ବି ଆପଣଙ୍କର ଟର୍ମିନାଲ ଅଛି ତିନିଟା, ଆପଣ ପେଟ୍ରୋଲିୟମ ଟର୍ମିନାଲ ଅଛି ଆଉ ଗୋଟେ ଗ୍ୟାସ୍ ଟର୍ମିନାଲ ଅଛି। ଟୋଟାଲ ନଅଟା ଏମଏସ୍ ଫ୍ୟାକ୍ଟ୍ରି ଅଛି।
ଯୋଉଟା ନ ବିପଦମୁକ୍ତ ଫ୍ୟାକ୍ଟ୍ରି, ସେଇଟା ଆମେ କାଟାଗୋରୀ କରାହେଇଛି। ଯୋଉ ଫ୍ୟାକ୍ଟ୍ରି ଆମର hazardous category, major hazardous category ଭିତରେ ଆସୁଛି ସେଇଟା। ଏବଂ ଆମେ ସଦାବେଳେ ପ୍ରସ୍ତୁତ ଅଛୁ, ସେମାନେ ପ୍ରସ୍ତୁତ ଅଛନ୍ତି। ସେମାନେ ଇମର୍ଜେନ୍ସି ପ୍ଲାନିଂ ମଧ୍ୟ ସେମାନେ କରୁଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଆମେ ଅଫସାଇଟ୍ ଇମର୍ଜେନ୍ସି ପ୍ଲାନ୍ ମଧ୍ୟ କରୁଛୁ। ଯଦି କିଛି ଗ୍ୟାସ୍ ଲିକ୍ ହେଲା କି ଆପଣ କେମିକାଲ କିଛି ଏସିଡ୍ କିଛି ଲିକ୍ ହେଲା, ତାକୁ ଆମେ ଆୟତ୍ତ ମଧ୍ୟ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।